ଗୁଳି ମାଡରେ ଯୁବକର ମୃତ୍ୟୁ। ବେଗୁନିଆ ଥାନା ଅନ୍ତର୍ଗତ ପରିଛଳ ଜାମୁସାହି ରେ ଘଟିଛି ଏ ଘଟଣା। ମୃତ ବ୍ୟକ୍ତିର ନାମ ହେଉଛି ବାସୁଦେବ ପରିଡ଼ା ଓରଫ ଟୁଟୁ। ଗୁଳିମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଖୋକା ପଡ଼ିଛି। ଦୁର୍ବୃତ୍ତମାନେ ଗୋଟିଏ ବାଇକ୍ରେ ଆସି ଫାୟାରିଂ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଛାଡ଼ି ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ବେଆଇନ ଖଣି କାରବାରକୁ ନେଇ ଗୁଳିମାଡ଼ ହୋଇଥିବା ଯାହା ସୂଚନା ରହୁଛି। ଖୋର୍ଦ୍ଧା ଅଞ୍ଚଳରେ ଇଏ ଗୁଳିମାଡ଼ର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ବୃତ୍ତ ଆସିଲେ, ଫାୟାରିଂ କରି ଫେରାର ହୋଇଗଲେ, ଅଥଚ ବାଇକ୍ଟି ଘଟଣାସ୍ଥଳରେ ପଡ଼ିଛି ଏବଂ ଯୁବକଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଗୁଳିର ଖୋକା ଏବଂ ବାଇକ୍ଟି ଘଟଣାସ୍ଥଳରେ ପଡ଼ିଛି ଏବଂ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ତେବେ ଖଣି କାରବାରକୁ ନେଇ ଏଭଳି ଘଟଣା ଘଟିଥିବା ଯାହା ସୂଚନା ରହୁଛି। ବେଗୁନିଆ ଥାନା ଅନ୍ତର୍ଗତ ପରିଛଳ ଜାମୁସାହିରେ ଇଏ ଗୋଟିଏ ଫାୟାରିଂର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ବେଆଇନ ଖଣି କାରବାରରୁ ଗୁଳିମାଡ଼ ହୋଇଥିବା ଯାହା ଅନୁମାନ କରାଯାଉଛି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆଲୋଚନା କରିବା ପାଇଁ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହେଲେ କେଉଁ ସମୟରେ ଇଏ ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକେ କିଭଳି ଭାବେ ଧରିପାରିଲେନି ଯିଏ ଗୁଳିମାଡ଼ କରିଥିଲା, ସେ ଅଞ୍ଚଳର ପୁରାପୁରି ଚିତ୍ର କ'ଣ ଥିଲା ଶୁଭ୍ରାଂଶୁ?
ଅଲୌକିକ, ଇଏ ଯିଏ ଗୁଳିମାଡ଼ରେ ମରିଛନ୍ତି ଯିଏ, ଇଏ ହେଉଛନ୍ତି ବାସୁଦେବ ପରିଡ଼ା ଏବଂ ଇଏ ମଧ୍ୟ ଜଣେ ବ୍ୟବସାୟୀ। ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ବର୍ତ୍ତମାନ ଗୁଳିମାଡ଼ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି। ଘଟଣା ଘଟିଛି ବେଗୁନିଆ ଥାନା ଜାମୁସାହି ଅଞ୍ଚଳରେ। ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଦୁଇଟି ମୋଟରସାଇକେଲରେ ଏବଂ ସେମାନେ ଅତି ନିକଟରୁ ଇଏ ବାସୁଦେବଙ୍କୁ ଗୁଳିମାଡ଼ କରିଛନ୍ତି। ତାଙ୍କର ଗୋଟିଏ ଗୁଳି ଛାତିରେ ଏବଂ ଗୋଟିଏ ଗୁଳି ମଧ୍ୟ ମୁଣ୍ଡରେ ବାଜିଛି। ଘଟଣା ସେଇ ସ୍ପଟରେ ସିଏ ମଧ୍ୟ ସେଠି ଗଳି ପଡ଼ିଛନ୍ତି ଏବଂ ତାଙ୍କୁ ଲୋକମାନେ ତାଙ୍କର ପରିବାର ଖବର ପାଇକି ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ। ଖୋର୍ଦ୍ଧା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦେଖିବା, ଘଟଣାସ୍ଥଳରେ ଗୋଟେ ବୁଲେଟ ମଧ୍ୟ ଛାଡ଼ି ଦେଇକି ଦୁର୍ବୃତ୍ତମାନେ ଯାଇଛନ୍ତି। ବୁଲେଟ ମଧ୍ୟ ପଡ଼ିଛି, ଖୋକା ପଡ଼ିଛି, ରକ୍ତର ଦାଗ ମଧ୍ୟ ପଡ଼ିଛି। କିନ୍ତୁ ଗଣ୍ଡଗୋଳର କଣ ପାଇଁ ଏଇ ବାସୁଦେବଙ୍କୁ ଗୁଳିମାଡ଼ ହେଲା, ତାହା ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଘରେ ରହିଛି। ପୋଲିସ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଏବଂ ଏସଡିପିଓ ସେମାନେ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଆସି ତଦନ୍ତ କରୁଛନ୍ତି। ଅନ୍ୟପଟେ ବେଗୁନିଆ ପୋଲିସର ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିବାର ସୂଚନା ଆମକୁ ଆଇଆଇସି ଦେଇଛନ୍ତି। କିନ୍ତୁ ଗୁଳିକାଣ୍ଡର କଣ କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ପରସ୍ପର ଶତ୍ରୁତା, ନିଶ୍ଚିତ ଭାବରେ ଶତ୍ରୁତାକୁ ଠେଇକି ଗୁଳିମାଡ଼ ହେଇଛି। କିନ୍ତୁ ଶତ୍ରୁତା କି ବ୍ୟବସାୟ ଗଣ୍ଡଗୋଳ କି ବେଆଇନ ଖଣି କାରବାର, ଇଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି।
ଓକେ, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଶୁଭ୍ରାଂଶୁ। ତେବେ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟୀକରଣ ମିଳିଲାଣି କି, କିମ୍ବା ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକେ ବର୍ତ୍ତମାନ ମୁହଁ ଖୋଲିଲେଣି କି?
ହଁ, ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ ଖୋର୍ଦ୍ଧା ମେଡିକାଲକୁ ଆସିଛନ୍ତି ଏବଂ ଖୋର୍ଦ୍ଧା ମେଡିକାଲରେ ପୁଅର ଏଭଳି ବା ତାଙ୍କ ନିଜ ଲୋକର ଏଭଳି ମୃତ ଦେଖିକି ସେମାନେ ହତବାକ ହୋଇ ପଡୁଛନ୍ତି। କାନ୍ଦ ବୋବାଳିରେ ମଧ୍ୟ ମେଡିକାଲ ଫାଟି ପଡୁଛି। କିନ୍ତୁ କୋଉମାନେ ଆସିଥିଲେ ଗୁଳିମାଡ଼ କରିବାକୁ ତାହା ଏପର୍ଯ୍ୟନ୍ତ କେହି ସୂଚନା ଦେଇପାରୁନାହାନ୍ତି। ପରିବାର ବର୍ଗ କହୁଛନ୍ତି ମଧ୍ୟ ଏ ସମ୍ପର୍କରେ କୌଣସି ସୁରାକ ଦେଇପାରୁନାହାନ୍ତି। ପୋଲିସ ତାର ବିଭିନ୍ନ ଦିଗକୁ, ଯୋଉ ମୋଟରସାଇକେଲ ଛାଡି ଯାଇଛନ୍ତି ସେ ମୋଟରସାଇକେଲ ସମ୍ପୂର୍ଣ୍ଣ ଭାବରେ ଯୋଉ ନମ୍ବର ତାର ରହିଛି ସେଇ ନମ୍ବର ପ୍ଲେଟରୁ ନିଶ୍ଚିତ ଭାବରେ ସୁରାକ ମିଳିବ। ସେ ମୋଟରସାଇକେଲ କାହାର, ସେଇଠୁ ହିଁ ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ ଯାହା ଜଣାପଡୁଛି ପୋଲିସ ନିଶ୍ଚିତ ଅପରାଧୀଙ୍କ ପାଖରେ ପହଞ୍ଚିବ। କିନ୍ତୁ ଗଣ୍ଡଗୋଳର କାରଣ କଣ, ବେଆଇନ ଖଣି କାରବାର କି ଆଉ କିଛି, ତାହା ବର୍ତ୍ତମାନ ତଦନ୍ତ ପରେ ଜଣାପଡିବ।
ଓକେ, ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ମିଳିବ ପୋଲିସ ତରଫରୁ ଯେ ଘଟଣାର କାରଣ କ'ଣ ଥିଲା, ଗୁଳିମାଡ଼ର କାରଣ କ'ଣ ଥିଲା, ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ହେଉଛି ଯେ ଯୁବକ ଜଣଙ୍କ ଆଖି ବୁଜିଛନ୍ତି ଖୋର୍ଦ୍ଧା ହସ୍ପିଟାଲରେ। ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।